କାହିଁକି ନା ତୁ ମଧ୍ୟ ମୋ ଚଲାପଥରେ ସେହି ଦୁଷ୍କର୍ମ କରୁଥିଲୁ। ମୁଁ କ'ଣ ତତେ ଛାଡ଼ିଦେବି ନା ମୂର୍ଖ?
ବାସ୍, ଯାହା ହେବାର ହେଇଥିଲା। ଏଥର ଶୀଘ୍ର ଶୀଘ୍ର ଚାଲିଯା, ନହେଲେ କ'ଣ ହବ ଏହାର ପରିଣାମ ଜାଣିଛୁ ନା?
କ'ଣ ହବ, କ'ଣ ହବ ଦେଖାଯିବ। ମୁଁ ତୋ ସହିତ ଶକ୍ତିର ପରୀକ୍ଷା ନ କରିବା ପର୍ଯ୍ୟନ୍ତ ତଥାପି ଚାଲିଯିବିନି।
ଏ ବାଦଲ ସହିତ ପୁଣି ଯୁଦ୍ଧ କରିବ ଏଇ ଶିଶୁ ବାଳକ?
ହଁ, ମୁଁ ତୋ ସହିତ ଶକ୍ତିର ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ଅଛି। ଯଦି ଶିଖିଥାଉ କିଛି ଅସ୍ତ୍ର ଲୀନା, ତାହେଲେ ଉଠାଅ ତରବାରୀ, ହେଇଯାଉ ରଣ ସଂଗ୍ରାମ।
ବେଶ, ମୁଁ ପ୍ରସ୍ତୁତ। ହେଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ରେ ଶୈତାନ ଧର୍ମ, ତୁ ଯେତେ ଦୂର ଗଲେ ମଧ୍ୟ ମୁଁ କ'ଣ ତୋତେ ଛାଡ଼ିଦେବି? ନା, ମୁଁ ତୋର ପଛେ ପଛେ ଗୋଡ଼ାଇବି, ଟିକ୍ ଟିକ୍ କରି କାଟିଦେଇ ତୋର ମାଂସକୁ ବୁଲୁଥିବା ବୁଲା କୁକୁରକୁ ଖାଇବା ପାଇଁ ବାଣ୍ଟି ଦେବି ବେ। ଆରେ, ତୁମେ ଏଠି କ'ଣ କରୁଥିଲ କୁଟି? କ'ଣ ପାଇଁ ଆସିଥିଲ? କି ନିମନ୍ତେ ଆସିଥିଲ? ଏକୁଟିଆ ଆସିଥିଲ ନା କାହା ସହିତ ଆସିଥିଲ? ମତେ କ'ଣ କହିପାରିବ?
ଏ ବିଦେଶ ବାନ୍ଧବୀ, ଆପଣ ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଇଟା ମୋ କର୍ତ୍ତବ୍ୟ।
ତମେ ଯଦି ଠିକ ସମୟରେ ନ ଆସିଥାନ୍ତା, ତାହେଲେ ସେ ଶୈତାନ ମତେ କ'ଣ ନା କ'ଣ କରିଦେଇଥାନ୍ତା।
ନାଇଁ, ସିଏ କ'ଣ କରିବ? କିଛି କରିପାରିବନି ସିଏ। କାହିଁକି ନା ଇଏ ହେଉଛି ମୋ ଚଲାପଥ। ମୁଁ ଅନେକ ଦିନ ରାସ୍ତାରେ ଆସେ ଆଉ ଏ ରାସ୍ତାରେ ଯାଏ। ହେଲେ ତୁମେ କ'ଣ ପାଇଁ ଆସିଥିଲ, କାହା ସହିତ ଆସିଥିଲ, ମୋତେ କ'ଣ କହିପାରିବ?
ଏ ବିଦେଶୀ ବନ୍ଧୁ।
କୁହ।
ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଏ ବନକୁ ଶିକାର କରିବା ପାଇଁ ଆସିଥିଲି।
ଶିକାର କରିବା ନିମନ୍ତେ ଆସିଥିଲ?
ହଁ।
ଆଉ ପୁଣି ସେ ରାକ୍ଷସ କବଳରୁ ସାମ୍ନା କରିବାକୁ ପଡ଼ିଛି। ଓ, ତାହେଲେ ଠିକ ଅଛି ରୂପସୀ।
ଏ
କ'ଣ?
ଏ ବିଦେଶୀ ବନ୍ଧୁ, ଯେତେବେଳେ ମୋ ଜୀବନ ରକ୍ଷା କରିଛନ୍ତି, ତମ ପରିଚୟଟିକୁ ଦେଇପାରିବ?
ମୋ ପରିଚୟ?
ହୁଁ।
ଆରେ ଦେଖ, ମୋ ପାଖରେ ସମୟ ନାହିଁ, କାହିଁକି ନା ମୋ ପରିଚୟ ଦେବାର ଅନେକ ସମୟ ଲାଗିଯିବ। ତେଣୁକରି ମୋ ପରିଚୟ ନ ଦେବା ଭଲ। ମୁଁ ଚାଲିଯିବି ମୋ ଚଲାପଥରେ।
ଏ କାହିଁକି ନା ମୋ ପିତା ଯଦି କାଲି ପଚାରିଦେବେ, ତାହେଲେ ମୁଁ କି ଉତ୍ତର ଦେବି?
ସେଇଟା ତ ସତ।
ସେଇଥିପାଇଁ କହୁଛି, ତମ ପରିଚୟ ଟିକେ ଦେଇଦିଅ।
ହଉ, ଠିକ ଅଛି, ତାହେଲେ ମୋ ପରିଚୟ ମନ ଦେଇ ଶୁଣ।
ଠିକ ଅଛି ବାବା।
ତାହେଲେ ମନ ଦେଇ ଶୁଣିବ, ଯେମିତିକି ମୋତେ ପୁନର୍ବାର କହିବାକୁ ନ ପଡ଼େ। ଠିକ ଅଛି? ମନ ଦେଇ ମୋ ପରିଚୟ ଶୁଣଲୋ ମୋର। ଶୁଣୁଛ ନା ରୂପସୀ? ମଣିପୁର ମନ୍ତ୍ରୀ ସୁତ ଅଭୟ କୁମାର। ମନ ଦେଇ ଶୁଣ ହେଲା। ମନ ଦେଇ ପରିଚୟ ଶୁଣଲୋ ମୋର, ମଣିପୁର ମନ୍ତ୍ରୀ ସୁତ ଅଭୟ ବୀର। ମନ ଦେଇ ପରିଚୟ ଶୁଣଲୋ ମୋର, ମଣିପୁର ମନ୍ତ୍ରୀ ସୁତ ଅଭୟ ବୀର। କ୍ଷତ୍ରିକୁଲ ଜନ୍ମ ମୁହିଁ କଲା ଭର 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 ଭର। ଅଭୟ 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 ମୋ ମନ୍ତ୍ରୀ କୁମାର। ମନ ଦେଇ ପରିଚୟ ଶୁଣଲୋ ମୋର, ମଣିପୁର ମନ୍ତ୍ରୀ ସୁତ ଅଭୟ ବୀର। ହେଉଛି ସେ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁତ, ନାମ ମୋର ଅଭୟ। ତାହେଲେ ଶୁଣୁଛ ତ ମୋ ପରିଚୟ? ମଣିପୁର ଘର, ମନ୍ତ୍ରୀ ମୋ ପିଅର, ଅଭୟ ନାମ ମୋହର। ଯୋଡ଼ିଛି ଅକ୍ଷର ବିରଞ୍ଚି ରାଉତ, ମନେ ଭାବିଣ ତାହାର। ହେ ମଣିପୁର ଘର, ମନ୍ତ୍ରୀ ମୋ ପିଅର, ଅଭୟ ନାମ ମୋହର। ବିରଞ୍ଚି ରାଉତ ମନେ ଭାବି ତାର, ଯୋଡ଼ିଛି ସବୁ ଅକ୍ଷର। କ୍ଷତ୍ରିକୁଲ ଜନ୍ମ ମୁହିଁ କଲା ଭର ଭର ଭର। ଅଭୟ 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 ମୋ ମନ୍ତ୍ରୀ କୁମାର। ମନ ଦେଇ ପରିଚୟ ଶୁଣଲୋ ମୋର, ମଣିପୁର ମନ୍ତ୍ରୀ ସୁତ ଅଭୟ ବୀର। ଆଲୋ ରୂପସୀ।
ହଁ।
ମୁଁ ତୁମ ପରିଚୟ ଦେଇସାରିଛି, ହେଲେ ତୁମେ କ'ଣ ତୁମ ପରିଚୟ ମୋତେ ଦେବନି?
ତମ ନାଁ ତ ଭାରି ସୁନ୍ଦର।
ଆଚ୍ଛା।
ଆଉ ତମ ନାଁ ଯେମିତିକି ତମ ରୂପ ବି ସେମିତି।
ଓ।
ପୁରାପୁରି ଗୋଟିଏ ଚାଉଳରେ ଗଢ଼ା।
ଏ କଥା ସମସ୍ତେ କହନ୍ତି ରୂପସୀ।
ଇ।
କ'ଣ ତାହେଲେ ତୁମ ପରିଚୟ ମୋତେ କହିବନି?
ମୋ ପରିଚୟ?
ହଁ, ତୁମ ପରିଚୟ।
ଏ ଅଭୟ, କାହିଁକି ଦେବିନି ମୋ ପରିଚୟ? ଯେତେବେଳେ ମୋ ଜୀବନ ରକ୍ଷା କରିଛନ୍ତି, ମୋ ପରିଚୟ ତମକୁ ନିଶ୍ଚୟ ଦେବି।
ତାହେଲେ ଠିକ ଅଛି ରୂପସୀ, ତୁମ ପରିଚୟ ମୋତେ ଅତି ଶୀଘ୍ର ପ୍ରକାଶ କର।
ତାହେଲେ ମନ ଦେଇକି ଶୁଣ।
ଠିକ ଅଛି ରୂପସୀ।
ମୋ ନାମ ହେଉଛି ପୂର୍ଣ୍ଣିମା।
ତୁମ ନାମ ପୂର୍ଣ୍ଣିମା?
ହଁ।
ଓ।
ଆଉ କଳିଙ୍ଗ ରାଜ୍ୟ ମୋ ଘର।
କଳିଙ୍ଗ ରାଜ୍ୟର ରାଜନନ୍ଦିନୀ।
ହଁ।
ଆଚ୍ଛା।
ଆଉ ମୋ ପିତାଙ୍କ ନାମ ହେଉଛି ବୀରସେନ।
ଓ, ତାମାନେ ତୁମେ ଜଣେ ରାଜକୁମାରୀ?
ହଁ।
ଆଉ ତୁମ ନାମ ମଧ୍ୟ ପୂର୍ଣ୍ଣିମା?
ହଁ।
ଠିକ ଅଛି ପୂର୍ଣ୍ଣିମା, ତାହେଲେ ତୁମ ନାଁ ଯେମିତି ଠିକ ସେହି ପୂର୍ଣ୍ଣିମା ପୂର୍ଣ୍ଣି ରାତିର ଜହ୍ନ ଯେମିତି ଦେଖାଯାଏ, ତୁମ ମୁହଁ ସେହିପରି ଦେଖାଯାଉଛି ପୂର୍ଣ୍ଣିମା।
ସତ କହୁଛ?
ତାହେଲେ ଠିକ ଅଛି ପୂର୍ଣ୍ଣିମା, ତୁମେ ଚାଲିଯାଅ ତୁମ ଚଲା ପଥରେ, ମୁଁ ମଧ୍ୟ ଯାଉଛି ମୋ ରାସ୍ତାରେ। ଓକେ ପୂର୍ଣ୍ଣିମା, ଆସୁଛି ମୁଁ।
ଏ ଅଭୟ, ଏ।
ପୂର୍ଣ୍ଣିମା।
ଏ, ଏତେ ଶୀଘ୍ର କ'ଣ ଚାଲିଯିବ?
ଆରେ, ଆଉ କ'ଣ କରିବା ଅଛି କି?
ଏ ଅଭୟ।
ଦେଖ।
ଯେତେବେଳକୁ ତମକୁ ଦେଖୁଛି ନା, ସେତେବେଳଠୁ ମୋ ମନେ ମନେ ଗୋଟିଏ କଥା କହିବି ବୋଲି ଭାବୁଛି।
କ'ଣ? ଆରେ, ଯାହା କହିବା କଥା କହ, ମୁଁ ସବୁ ଚାଲିଛି, କାହିଁକି ନା ମୋ ପାଖରେ ସମୟ ନାହିଁ।
ନା ବାବା ନା, ତମେ ବୋଧେ ରାଗିଯିବ।
ଆରେ, ଏମିତି କ'ଣ କହିବ ଯେ ମୁଁ ପୁଣି ରାଗିବି? ନା ପୂର୍ଣ୍ଣିମା, ମୁଁ ଜମାରୁ ରାଗିବିନି। ତୁମେ ଯାହା କହିବା କଥା କହିପାର।
କହିଦେବି ତାହେଲେ?
କୁହନ୍ତୁ ପୂର୍ଣ୍ଣିମା।
ଏ ଅଭୟ।
ପୂର୍ଣ୍ଣିମା।
ମୁଁ ନା ତମକୁ।
ଆରେ, ଏମିତି କଣ ଲାଜ କରୁଛ?
ଏ ଅଭୟ।
ପୂର୍ଣ୍ଣିମା।
ମୁଁ ନା ତମକୁ ମନେ ମନେ ଭଲ ପାଇ ସାରିଛି।
ଏ, ତୁମେ କ'ଣ କହୁଛ ପୂର୍ଣ୍ଣିମା? ଲାଜ ଶର୍ମ ବୋଲି କିଛି ଅଛି ନା ନାହିଁ? ଆରେ ଦେଖ, ଆମ ଦୁହିଁଙ୍କର ଦେଖାବାର ଟିକେ ସମୟ ମଧ୍ୟ ହେଇନି, ପୁଣି ତୁମେ ମୋତେ ଭଲ ପାଉଛ? ନା ପୂର୍ଣ୍ଣିମା, ଏସବୁ ସମ୍ଭବ ନୁହଁ। ଆରେ ଦେଖ, ମୋତେ ସେ ପ୍ରେମ ଛନ୍ଦରେ ଛନ୍ଦିବାକୁ ଚେଷ୍ଟା ମଧ୍ୟ କର।
ଏ, ଥରେ ତ ଭଲ ପାଇ ଦେଖ ନା, ଭଲ ପାଇବାରେ କେତେ ଯେ ମଜା ଅଛି ମା।
କ'ଣ? ଆରେ, ମୁଁ ସେ ପ୍ରେମ ଶିକ୍ଷା କିଛି ମୁଁ ଜାଣେନି, ଆଉ ପ୍ରେମ ଛନ୍ଦିଆରେ ଛନ୍ଦିବାକୁ ଚେଷ୍ଟା ମଧ୍ୟ କରନି, କାହିଁକି ନା ତେଣେ ପିତା ମୋତେ ଅପେକ୍ଷା କରୁଥିବେ, ଆଉ ମୋ ପିତାଙ୍କ ନିକଟକୁ ଚାଲିଯିବି ଅତି ଶୀଘ୍ର।
ଏ ଅଭୟ।
ପୂର୍ଣ୍ଣିମା।
ଆସ ନା, ତମ ଓଠରେ ମୋ ଓଠ ମିଶେଇ ଆଉ ତମ ଛାତିରେ ମୋ ଛାତି ମିଶେଇ ସେ ଜହ୍ନ ଆକାଶରେ ଘର କରିନେବା ମା।
ନା। ଆରେ ନାଇଁ ବାବା, ମୋ ହାତ ଯୋଡ଼ୁଛି, ସେ ପ୍ରେମ ଛନ୍ଦିଆରେ ମୋତେ ଆଉ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି।
ଏ।
ପୂର୍ଣ୍ଣିମା।
ରସିକ ବୀର।
କ'ଣ?
ରସିଆ ବର ଗୋ।
ଆଚ୍ଛା।
ତତେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ ହାୟ, ତତେ ଦିଲ ଦେଇ ଭଲ ପାଇ ଦିଲ ମୋର ହେଲା ଘାୟଲ।
ନାଇଁ ବାବା।
ଆସ ନା।
ନାଇଁ ମୋ।
ରସିକ ବୀର ଗୋ, ଏତେ ଛିଟକି ପଡ଼ିଛ କାହିଁକି ମା?
ଆରେ ଦେଖ, ସେ ପ୍ରେମ ଛନ୍ଦିଆରେ ଛନ୍ଦିବା ପାଇଁ ମୋତେ ଚେଷ୍ଟା କରନି।
ମନା ନାଇଁ କର ବୀର, ଆନୁଛେ ଗୋ ପ୍ରେମ ଜର, ମନା କରିଦେଲେ ସତେ ଖାଇଦେମି ମୁଇଁ ଜହର।
ଆରେ ବାବା, ଏ ତୁମେ କଣ ମୋ ପାଇଁ ଜହର ଖାଇବ? ତା ଜମାରୁ ନୁହଁ।
ମନା ନାଇଁ କର ବୀର, ଆନୁଛେ ଗୋ ପ୍ରେମ ଜର, ମନା କରିଦେଲେ ସତେ ଖାଇଦେମି ମୁଇଁ ଜହର। ପ୍ରେମ ପୂଜାରିଣୀ ସାଜି ପୂଜା କରୁଥିମି ବସି ବସି ବସି, ପ୍ରେମ ପୂଜାରିଣୀ ସାଜି ପୂଜା କରୁଥିମି ବସି। ମନା ନାଇଁ କର ହଏ ଗୋ ବୀର, ପାଉଛେ ଗୋ କେତେ ଭଲ, ତତେ ଭଲ ପାଇ ଦିଲ ଦେଇ ଦିଲ ମର ହେଲା ଘାୟଲ ହେ, ତତେ ଭଲ ପାଇ ଦିଲ ଦେଇ ଦିଲ ମର ହେଲା ଘାୟଲ।
ଓ ଆରେ ଏସବୁ କ'ଣ ଚାଲିଛି ପୂର୍ଣ୍ଣିମା? ମୁଁ କିଛି ବୁଝିପାରୁନି।
ଏ
ମୁଁ ବାରମ୍ବାର ମନା କଲା ପରେ ମଧ୍ୟ ମୋ ବୀରକୁ ବଲେ ବଲେ ଚଳି ଆସୁଛ କାହିଁକି? କ'ଣ ହେଇଛି ତୁମର ପୂର୍ଣ୍ଣିମା?
ଏ ଅଭୟ, କାହିଁକି ମତେ ମନା କରୁଛ? ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହଁ?
ଆରେ ବାବା, ଦେଖିବାକୁ ବହୁତ ସୁନ୍ଦରୀ, ହେଲେ ତୁମ ଯାହା ଚରିତ୍ର ଅଛି ଟିକିଏ ବି ଭଲ ନାହିଁ।
ଏଇ ମତେ ସେମିତି ଭାବନି ହେଲା, ମୁଁ ପୁରାପୁରି ଭଲ ଝିଅ।
ସତରେ ପୂର୍ଣ୍ଣିମା, ମୁଁ ତୁମକୁ ଭଲ ପାଏନି ମାନେ ଭଲ ପାଏନି।
ହଁ। ଏଇ ଥରେ ତ ଭଲ ପାଅନା, ଭଲ ପାଇବାରେ କେତେ ଯେ ମଜା ଅଛି ମା।
ଆଲୋ ରୂପସୀ ଗୋରୀ, ଆଲୋ ପୂର୍ଣ୍ଣିମା, ମୁଁ ତତେ ଭଲ ପାଏ ନା, ବୁଝିପାରୁଛ? ତୋର ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ଆଲୋ ପୂର୍ଣ୍ଣିମା, ମୁଁ କହୁଛି ଫେରି ଯାଅ। ଆଲୋ ରୂପସୀ ଗୋରୀ, ମୁଁ ତତେ ଭଲ ପାଏ ନା, ତୋର ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ପୂର୍ଣ୍ଣିମା, ଆରେ ଦେଖ ବାବା, ଆଲୋ ରୂପସୀ ଗୋରୀ, ମୁଁ ତତେ ଭଲ ପାଏ ନା, ତୋର ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ତୋର ରୂପ ଯୌବନ ଦେଖେଇ ଗୋ ଧନ, ତୋର ରୂପ ଯୌବନ ଦେଖେଇ ଗୋ ଧନ, ମନ ମୋର କିଣି ନିଅ ନା। ନୁହେଁ ଆଲୋ ପୂର୍ଣ୍ଣିମା ଗୋରୀ, ମୁଁ ତତେ ଭଲ ପାଏନା, ତୋର ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ପ୍ରେମ ଜାଲରେ ମତେ ଫାନ୍ଦିବାକୁ ଚେଷ୍ଟା କରନା। ଆଲୋ ପୂର୍ଣ୍ଣିମା, ଘରକୁ ତୁ ଚାଲ ଫେରି, ଝମେଲା ତୁ କରନା ଗୋରି, ତୋ ପ୍ରେମ ପ୍ରୀତି ମୁଁ ଚାହେଁ ନା, କହୁଛି ମୁଁ ଆଲୋ ନବୀନା। ଘରକୁ ତୁ ଚାଲ ଫେରି, ଝମେଲା ତୁ କରନା ଗୋରି, ତୋ ପ୍ରେମ ପ୍ରୀତି ମୁଁ ଚାହେଁ ନା, କହୁଛି ମୁଁ ଆଲୋ ନବୀନା। ଫେରି ଯାଅ ନିଜ ବାସ, ମୋ ପାଖକୁ ନ ଆସ। ଫେରି ଯାଅ ନିଜ ବାସ, ମୋ ପାଖକୁ ନ ଆସ, କହୁଛି ମୁଁ ଭଲ ପାଏନା। କଣ ଚାଲିଛି ସବୁ? ଆଲୋ ପୂର୍ଣ୍ଣିମା ଗୋରି, ମୁଁ ତତେ ଭଲ ପାଏନା, ତୋର ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ଆଲୋ ଦେଖ, ତମେ ବୋଲେ ବୋଲେ ବରକୁ ବଳାତ୍କାର କରୁଛ କାହିଁକି?
ଏ ଏ ଅଭୟ, ମୁଁ ଚାଲିଗଲେ କ'ଣ ତମେ ଖୁସି ହବ?
ପୂର୍ଣ୍ଣିମା, ଦେଖ ବାବା, ମୁଁ ହାତ ଯୋଡ଼ି ମନା କରୁଛି, ତୁମେ ମୋତେ ଭୁଲିଯାଅ।
ହେଲେ ଅଭୟ, ମୁଁ ଯିବି ତ ନିଶ୍ଚୟ, ହେଲେ ମୁଁ ଘରକୁ ଯିବିନି ହେଲା।
ପୂର୍ଣ୍ଣିମା, ଘରକୁ ଯିବନି ମାନେ?
ହଁ, ଦେଖିପାରୁଛ ନା, ଏ ଟିକେ ଦୂରରେ ଗୋଟେ ପାହାଡ଼ ଦେଖାଯାଉଛି। ତମେ ଯଦି ମତେ ମନା କରିଦେବ, ସେ ପାହାଡ଼ ଉପରେ ଡେଇଁ ଆତ୍ମହତ୍ୟା କରିଦେବି।
ଓ ଜାଣିଛି, ଝିଅମାନଙ୍କର ତ ଚରିତ୍ର ହିଁ ସେଇଆ। ଜଣକୁ ପ୍ରେମ କରିବା ବାହାନାରେ ସେ ଯଦି ମନା କରିଦିଏ, ତାହେଲେ ତା ନାଁରେ କେତେ ଯେ କଲଙ୍କ କରନ୍ତି। ଠିକ ଅଛି, ତୁମେ ଯାହା କରିବା କଥା କର। ତୁମେ ମରିଗଲେ କେତେ, ବଞ୍ଚିଥିଲେ କେତେ, ମରିବା କ'ଣ ଯାଉଛି?
ଏ ତମକୁ କି ଟିକେ ବି କଷ୍ଟ ହବନି?
ମୋତେ କାହିଁକି କଷ୍ଟ ହେବ ଯେ?
ଏ ଏ ଅଭୟ, ମୋ ପରି ଝିଅ କେବେ ବି ପାଇବନି।
ପୂର୍ଣ୍ଣିମା, ଆଲୋ
ଦେଖ, ପରେ ପସ୍ତେଇ ହେବ ହେଲା।
ଓହୋ, ତୁମ ପରି ଝିଅ ବହୁତ ଦେଖିଛି ମୁଁ। ଏ କଳିଯୁଗର ଝିଅକୁ ଜମାରୁ ମୋ ଭରସା ନାହିଁ, ଆଉ ସେ ଚୋରା ପ୍ରେମକୁ ନାଇଁ ବାବା, ଫେରିଯାଅ ତୁମେ।
ସତରେ ଚାଲିଯିବି?
ଆରେ ଚାଲିଯାଅ ବାବା,
ଚାଲି ଯାଉଛି ତାହେଲେ।
ଯାଅ।
ଦେଖ, ପରେ ପସ୍ତେଇବ।
ଆରେ ମୁଁ କାହିଁକି ପସ୍ତେଇବି? ଯାଉନୁ,
ଯିବି ତାହେଲେ, ଯାଉଛି ତାହେଲେ।
ଯାଅ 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 ବାବା।
ଚାଲିଯିବ? ଆରେ, ପ୍ରେମରେ ମୁଁ କ'ଣ ଥଟ୍ଟା କରିବନି ସେ ସତରେ ମୋତେ ଛାଡ଼ି ଚାଲିଯିବ? ନା, ଏସବୁ ଅସମ୍ଭବ। ସେ ଯଦି ମୋତେ ପ୍ରକୃତରେ ଭଲ ପାଉଛି, ତାହେଲେ ନିଶ୍ଚୟ ସେ ଆସିବ। କାହିଁକି ନା ପୂର୍ଣ୍ଣିମା ହେଉଛି ଜଣେ ରୂପ ଲାବଣ୍ୟ ଗୁଣବନ୍ତୀ ଝିଅ। କାହିଁକି ନା ଏମିତି ଜୀବନ ସାଥୀଟିଏ ମୋତେ ଦରକାର। ଆଉ ହଁ, ସେ ପୂର୍ଣ୍ଣିମାକୁ ଯେମିତି ହେଲେ ମଧ୍ୟ ମୋତେ ବାହା ହେବାକୁ ପଡ଼ିବ। ଠିକ୍ ଅଛି, ପୂର୍ଣ୍ଣିମାକୁ ଥରେ ଡାକିଦିଏ। ଆଲୋ ଏ ପୂର୍ଣ୍ଣିମା, ଆରେ ଆସ ବାବା। ମୁଁ କ'ଣ ପ୍ରେମରେ ଥଟ୍ଟା କଲି ବୋଲି ତୁମେ କ'ଣ ମୋତେ ଅଭିମାନ କରୁଛ? ଆରେ ଆସ, ଆଲୋ ଏ ପୂର୍ଣ୍ଣିମା, ଆସ ବାବା।
ଆରେ, ମୁଁ କାହିଁକି ସେ ଅଭୟକୁ ଭଲ ପାଇଲି? ମୁଁ ପୁରା ବୋକିଟା। ଆରେ, ମୁଁ ତ ତାକୁ କଥା ଦେଇଥିଲି ମରିବି ବୋଲି। ହଁ, ସେ ପାହାଡ଼ ଉପରେ ଡେଇଁକି ମୁଁ ନିଶ୍ଚୟ ମରିବି। ଯାଏ ସେ ପାହାଡ଼ ଉପରେ ଚଢ଼ିବା ପାଇଁ। ତମେ ମତେ କାହିଁକି ବଞ୍ଚେଇଲ? ତମେ ପରା ମତେ ଭଲ ପାଉନଥିଲ, ମତେ ବଞ୍ଚେଇଲ କାହିଁକି?
ପ୍ରେମର ପ୍ରେମ କଲି ମାନେ ମୁଁ ଯଦି ବଞ୍ଚେଇଥିଲି, ସେତେବେଳେ ମୋତେ ଧନ୍ୟବାଦ ଦେଇଥିଲ, ଆଉ ଆଜି ମୁଁ ବଞ୍ଚେଇଲି ବୋଲି କ'ଣ ରାଗୁଛ ଯେ?
ଏଇ
ପୂର୍ଣ୍ଣିମା,
ଦୟାକରି ତମେ ଚାଲିଯାଅ।
ନା ବାବା, ଆରେ ଦେଖ ପୂର୍ଣ୍ଣିମା, ତୁମେ ମୋତେ ଯେତିକି ଭଲ ପାଉଛ, ଆରେ ମୁଁ ମଧ୍ୟ ସେତିକି ତୁମକୁ ଭଲ ପାଏ। ପୁଣି ତୁମେ କ'ଣ ମୋତେ ଅଭିମାନ କରୁଛ ଏବେ?
ଏ ଅଭୟ।
ପୂର୍ଣ୍ଣିମା,
ତମେ ଯଦି ମତେ ସତରେ ଭଲ ପାଉଥିଲ, ତାହେଲେ ମତେ ମନା କରୁଥିଲ କାହିଁକି?
ପୂର୍ଣ୍ଣିମା, ପ୍ରେମରେ କ'ଣ କେବେ ଥଟ୍ଟା ହୁଏନି?
ଏଇ ପ୍ରେମ କ'ଣ ଥଟ୍ଟା ମଜା କରାଯାଏ? ଯଦି ମୁଁ ମରିଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା?
ପୂର୍ଣ୍ଣିମା, ମୁଁ ଜାଣିଛି, ମୁଁ କ'ଣ ତୁମକୁ ମରିବାକୁ ଦେବି? ନାଇଁ ବାବା, ମୁଁ ମୋ ହୃଦୟରେ ଜାଗା ଦେଇ ସାରିଛି ମାନେ ତୁମେ କୁଆଡ଼େ ମଧ୍ୟ ଯାଇପାରିବ।
ହେଲେ ଅଭୟ, ମୁଁ ତ ତମକୁ ଏବେ ଭଲ ପାଇପାରିବିନି, କାହିଁକି ନା ମୁଁ ମରିବା ସମୟରେ ଜଣେ ପୁଅକୁ ଦେଖିକି ଭଲ ପାଇ ସାରିଛି।
ପୂର୍ଣ୍ଣିମା। କାହିଁକି? ଦେଖ ପୂର୍ଣ୍ଣିମା, ମୁଁ ତୁମକୁ ଭଲ ପାଉଛି ମାନେ ମୁଁ ତୁମକୁ ହିଁ ବାହା ହେବି।
ନା ନା, ତମେ ଚାଲିଯାଅ।
ପୂର୍ଣ୍ଣିମା। ଆଲୋ ପୂର୍ଣ୍ଣିମା।
ହଁ।
ଆସ ଆଲୋ ରାଜନନ୍ଦନା, ଆଲୋ ଏ ପୂର୍ଣ୍ଣିମା, ସୁକୁମାରୀ ନୀଳ ନୟନା, ଆସ ମ, ଆସ ଆଲୋ ରାଜନନ୍ଦନା, ଆସ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଆସ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ପ୍ରେମ ତୋର ହବ ଏହି ଥର ପ୍ରେମ ତୋର ମୋର ହବ ଏହି ଥର। ଝରି ଝରି ଯାଏ ସାଥୀ ଏ ଜୋଛନା, ଆସ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଆସ ବାବା, ଆରେ ଆସ ବାବା, ଏ ପୂର୍ଣ୍ଣିମା, ଆସ ମୋ। ପୂର୍ଣ୍ଣିମା, ତୁମେ କାହିଁକି ଏତେ ଅଭିମାନ କରୁଛ ଯେ? ଆରେ ଆସ ବାବା। ତୁ ପରା ହେବୁ ମୋ ଜୀବନ ସାଥୀ, ତୁ ପରା ହେବୁ ମୋ ଜୀବନ ସାଥୀ, ତୋର ମୋର ହେବ ଗୋ ମଧୁରାତି। ବାସର ରାତିରେ ଫୁଲ ଝରାଇବୁ, ବାସର ରାତିରେ ଫୁଲ ଝରାଇବୁ, ଅଙ୍ଗେ ବସି ପ୍ରେମ ମତେ କରୁଥିବୁ, ଅଙ୍ଗେ ବସି ପ୍ରେମ ମତେ କରୁଥିବୁ। ତୁମ ଶ୍ରାବଣ ତୁମ ଫଗୁଣ, ତୁମ ସପନ ତୁମ ଜୀବନ, ତୁମ ଶ୍ରାବଣ ତୁମ ଫଗୁଣ, ତୁମ ସପନ ତୁମ ଜୀବନ, ହେବୁଲୋ ଆଜି, ହେବୁଲୋ ଆଜି ଆଲୋ ନବୀନା। ଆସ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ପୂର୍ଣ୍ଣିମା, ମୁଁ ଏମିତି କ'ଣ କରିଛି ତୁମେ ଉପରେ ରାଗିଛ?
ଏ ଅଭୟ,
ଆସ ବାବା।
ତମେ ଚାଲିଯାଅ ହେଲା।
ପୂର୍ଣ୍ଣିମା,
ହଁ।
ଆରେ ତୁମେ କୁହ, ମୁଁ କ'ଣ କଲେ ତୁମେ ମୋତେ ଭଲ ପାଇବ?
ଏ ଅଭୟ, ତମେ ଯଦି ମୋତେ ସତରେ ଭଲ ପାଉଥିବ ତାହେଲେ ତମକୁ ଗୋଟିଏ କାମ କରିବାକୁ ପଡ଼ିବ।
ପୂର୍ଣ୍ଣିମା, ଆରେ ବାବା, ଆରେ ଗୋଟିଏ କାମ କାହିଁକି, ମୁଁ ତୁମ ପାଇଁ ଯାହା ହେଉନା ମଧ୍ୟ କାହିଁକି ନା ତାକୁ ନିଶ୍ଚୟ ମୁଁ ପୁରା କରିବି। କୁହ।
ସତ କହୁଛ?
ଆରେ ସତ କହୁଛି ବାବା, କୁହ।
ହେଲେ ଅଭୟ, ତମେ ଯଦି ମୋତେ ମନ ପ୍ରାଣ ଦେଇକି ଭଲ ପାଉଥିବ ତାହେଲେ ତମକୁ କାନ ଧରି 10 ଥର ଉଠ ବସ ହେବାକୁ ପଡ଼ିବ।
ଆରେ କ'ଣ କହିଲ ପୂର୍ଣ୍ଣିମା? ପୁଣି ଉଠ ବସ ଏହି ସଭା ମଧ୍ୟରେ?
ହଁ। ହଁ।
ଆରେ ଦେଖ ପ୍ରେମନା,
ଆରେ ଭଲ ପାଉଛ ଯଦି ଲାଜଉଛ କାହିଁକି?
ସେଇଟା ହବନି, ଆଉ ଅନ୍ୟ କିଛି କୁହ।
ନା ନା, ଚଳିବନି। ମୋତେ ଯୋଉଟା ପସନ୍ଦ ଲାଗିଲା ମୁଁ ସେଇ କଥା କହିଲି।
ତାହେଲେ ମତେ ଏଠି ଉଠ ବସିବାକୁ ପଡ଼ିବ।
ହଁ।
ଦେଖ ପୂର୍ଣ୍ଣିମା, ସମସ୍ତେ ବସି ପଡ଼ିଛନ୍ତି, ମା ମାଉସୀମାନେ ସମସ୍ତେ ଦେଖୁଛନ୍ତି, ପୁଣି ମୁଁ ଏସବୁ ମଧ୍ୟରେ କାନ ଧରିବି?
ଏ ଅଭୟ, ତାହେଲେ ତମେ ମୋତେ ଭଲ ପାଉନ, ମୁଁ ମୋ ରାସ୍ତାରେ ଚାଲି ଯାଉଛି।
ନା ପୂର୍ଣ୍ଣିମା, ମୁଁ କାନ ଧରି କହୁଛି। ଠିକ ଅଛି ତାହେଲେ, ଠିକ ଅଛି। ପୂର୍ଣ୍ଣିମା,
ହଁ।
ସମୟ ଅନେକ ହେଇଯାଇଛି।
ହଁ ତ ପ୍ରିୟ।
ତାହେଲେ ଆମେ ତ ଆଉ ଏଠି ରହିହବନି।
ହେଲେ ପ୍ରିୟ, ତମେ ମୋ ହାତରେ ହାତ ରଖି କଥା ଦିଅ, ତମେ ଯେତେ ଝଡ଼ ଝଞ୍ଜା ଆସିଲେ ବି କେବେ ମତେ ପର କରିଦେବନି।
ନିଜ ନିଜ ରାଜ୍ୟକୁ। ପୂର୍ଣ୍ଣିମା, ମୋ ଉପରେ କ'ଣ ତୋର ବିଶ୍ୱାସ ନାହିଁ? ଦେଖ ପୂର୍ଣ୍ଣିମା, ମୁଁ ସେଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ ରଖି, ପ୍ରଭୁ ଶ୍ରୀ ଗଣେଶଙ୍କୁ ମଧ୍ୟ ସାକ୍ଷୀ କରି ଶପଥ କରୁଛି, ମୁଁ ତୁମକୁ ଏ ଜନ୍ମରେ କ'ଣ ସାତ ଜନ୍ମ ଯାଏ ଭୁଲିବିନି। ମୁଁ କଥା ଦେଉଛି।
ସତରେ ପ୍ରିୟ?
ପୂର୍ଣ୍ଣିମା।
ହେଲେ ପ୍ରିୟ, ମତେ ଆମ ଦେଶରେ ଛାଡ଼ିଦେଇ ତମ ଦେଶକୁ ତମେ ଚାଲିଯିବ। ଆଉ ଏଇ ଦିନ ଏଇ ସମୟରେ ଏଇଠି ଭେଟ ସାକ୍ଷାତ ହେବା।
ସତରେ?
ହଁ।
ଠିକ ଅଛି ପୂର୍ଣ୍ଣିମା, ତାହେଲେ ଚାଲନ୍ତୁ, ମୁଁ ତୁମକୁ ତୁମ ରାଜ୍ୟରେ ଛାଡ଼ି ଚାଲିଯିବି ମୋ କାର୍ଯ୍ୟ ବି ପଥେ।
ଠିକ ଅଛି ତାହେଲେ।
ତାହେଲେ ଚାଲନ୍ତୁ ପ୍ରିୟା।